ହାଏ ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ, ସାଙ୍ଗକୁ ବୁଧବାରଟା ବି। ଆମିଷ ଟିକେ ତ ଖାଇବାକୁ ଇଚ୍ଛା ଥିଲା। ପଖାଳ ଦିବସରେ ପଖାଳ ସାଙ୍ଗରେ ଆମିଷ ଟିକେ ଖାଇବା ବହୁତ ଇଚ୍ଛା ଥିଲା। ହେଲେ ବର୍ଷା ଯୋଗୁଁ ବାହାରକୁ ଯାଇ ହେଉନି। ଆଜି ଯେଉଁ ପାଗ ଦେଇଛି, କେଉଁ ହୋଟେଲରେ ବି ପଖାଳ ନଥିବ। ତେଣୁ ଚିନ୍ତା କଲି କ'ଣ କରିବି। ଗଲି ମାର୍କେଟ, ମାର୍କେଟରୁ ଆଣିଲି କିଛି ଆମର ଦେଶୀ ମାଛ, ତାପରେ ଆଣିଲି କିଛି ଦେଶୀ ଚିଙ୍ଗୁଡ଼ି। ଆଳୁ ଭର୍ତ୍ତା ଆମର ପୁରା ରେଡ଼ି ହେଇକି ଅଛି। ଆଳୁ ଭର୍ତ୍ତା ରେଡ଼ି କରିଦେଲି, ସୋରିଷ ତେଲ ଦେଇକି ପୁରା ସ୍ପେଶାଲ ଆଳୁ ଭର୍ତ୍ତା ହେଇଛି, ପୁରା ଦେଶୀ ଆଳୁ ଭର୍ତ୍ତା, ଫୁଟା ଫୁଟି କିଛି ହେଇନି। ବାକି ଅଣ୍ଡା ଫଣ୍ଡା ନେଇକି ଆସିଛି। ସ୍ପେଶାଲ କ'ଣ ଟିକେ ରୁମ୍ରେ ବନା ହେବ। ଆଜି ପଖାଳ ଦିବସଟା ନିହାତି ସେଲିବ୍ରେସନ୍ କରାହେବ, ମଜା ହେବ। ସବୁଦିନ ତ ନର୍ମାଲ ଭାତ ଆମେ ସବୁବେଳେ ଘରେ ଖାଉଛେ। ଯେହେତୁ ଆଜି ପଖାଳ ଦିବସରେ ଖାଇବା ଘରେ ବନେଇକି ସ୍ପେଶାଲ କରିକି ଖାଇବା, ତେଣୁ ମୁଁ ମାଛଟାକୁ ଏମିତି କଟ୍ ଦେଇଦେଇଛି ମଝିରେ ମଝିରେ, ମସଲାଟା ଯେମିତି ଭିତରକୁ ଯିବ। ତାପରେ ଆମେ ଦେଇଦେବା ଏଥିରେ କିଛି ମସଲା, ଜିରା, ସୋରିଷ ଆଉ ରସୁଣର ପେଷ୍ଟ। ଏଥିରେ କଞ୍ଚା ଲଙ୍କା ମୁଁ ଦେଇଦେଇଛି, ତେଣୁ ମରିଚ ଗୁଣ୍ଡ ଆଉ ଦେବିନି। ଟିକେ ପେଷ୍ଟ ଦେଇଦେବା। ତା ସାଙ୍ଗରେ ଆମର ଦେଇଦେବା ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇଦେଲା ପରେ ତା ସାଙ୍ଗରେ ପଛରେ ଦେଇଦେବା ଟିକେ ଲୁଣ। ତାପରେ ଆମେ କଲର୍ ପାଇଁ ଟିକେ ଦେଇଦେବା କାଶ୍ମୀର ଚିଲି। ମସଲା କିଛି ଦେବାନି, କାହିଁକିନା ଆମେ ନିଜେ ଭାଜିବା, ଦେଶୀ ଷ୍ଟାଇଲରେ ପୁରା ଭାଜିବା। ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରି ୟାକୁ ଅଧଘଣ୍ଟେ ଛାଡ଼ିଦେବା, ପୁରା ମ୍ୟାରିନେଟ୍ ହେଇକି ରହିବ। ତାପରେ ଭାଜିଲେ ଯେଉଁ ମଜା। ବାସ୍, ମାଛ ଆମର ମ୍ୟାରିନେଟ୍ ହେଇଗଲା। ଆକୁ ବର୍ତ୍ତମାନ କଭର କରି ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା। ପିଆଜ କରିଦେଇଛି, ଗୋଟେ କଞ୍ଚା ପିଆଜ, ଦୁଇଟା ତିନିଟା କଞ୍ଚା ଲଙ୍କା, 2 କୋଳ ରସୁଣ, ଗୋଟେ ଛୋଟ ଟମାଟର ନେଇଯାଇଛି। ତାକୁ ପୁରା ଆଜି ଦେଶୀ ଷ୍ଟାଇଲରେ ଭଜା ହେବ। ଝାଇଁ ଚୁଙ୍ଗୁଡ଼ି ଭଜା ସେ ଯେଉଁ ମଜା, ଆଉ ବଡ଼ ଚୁଙ୍ଗୁଡ଼ିରେ ସେ ମଜା ନାହିଁ। ଟିକେ ତେଲ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ଦେଇଦେବା ଗୋଟେ ଗୋଟା ପିଆଜ। ତିଆରି, କାହିଁକିନା ସେ ଚିଙ୍ଗୁଡ଼ି ସାଙ୍ଗରେ ଭାଜି ହେଲେ ଟେଷ୍ଟଟା ବଢ଼ିଆ ଲାଗିବ। ତେଣୁ ଅଳ୍ପ ଭାଜିଛି ସେଥିରେ। ତାପରେ ଦେଇଦେବା କଟା ରସୁଣ। କଟା ରସୁଣ ଆଗତୁରା କେବେ ଦେବନି, ନହେଲେ ରସୁଣ ପୋଡ଼ିକି ରସୁଣର ପୋଡ଼ା ଫ୍ଲେଭରଟା ପଳେଇ ଆସିବ। ପିଆଜ ଯେତିକି ଭାଜିବା କଥା ଭାଜି ହେଇଗଲାଣି। ବେଶୀ ଭାଜିବାନି, କାହିଁକି ସେ ଚିଙ୍ଗୁଡ଼ି ସାଙ୍ଗରେ ଭାଜି ହେବ। ବର୍ତ୍ତମାନ ଦେଇଦେବା ଆମେ ଝାଇଁ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରୁ ପାଣି ମରି ଆସିଲାଣି। ବର୍ତ୍ତମାନ ଏଥିରେ ଦେଇଦେବା ଟିକେ ଲୁଣ, ସ୍ୱାଦ ଅନୁସାରେ ଯେତିକି ଦରକାର, ହଳଦୀ ଗୁଣ୍ଡ, ଟିକେ ଚିକେନ ମସଲା, ଟିକେ ଜିରା ଗୁଣ୍ଡ, ଚିଲି। ଲାଷ୍ଟ ଟମାଟୋ ଦେଇଦେବା। ଟମାଟୋ ଛୋଟ ଛୋଟ କରିକି କାଟି ଦେଇଛି, ସେ ଆରାମରେ ମିଳିଯିବ। ରେଡ଼ି, ଆକୁ କାଢ଼ିଦେବା।
ବର୍ତ୍ତମାନ ନେକ୍ସଟ ଆଇଟମ୍ ହେଉଛି ପଖାଳ ପାଇଁ ଆମଲେଟ୍। ମାଛ ଭଜା ପୁରା ରେଡ଼ି, ପୁରା ତନ୍ଦୁରୀ ଭଜା ତ ତନ୍ଦୁରୀ ଭଜା ଭଳିଆ ହେଇଛି। ଓକେ। ଯେଉଁ ପ୍ରତୀକ୍ଷାଟା ଥିଲା, ପ୍ରତୀକ୍ଷା ବର୍ତ୍ତମାନ ଶେଷ ହେଇଛି। ପଖାଳ ପାଇଁ ଆମର ରେଡ଼ି ହେଇଛି ସବୁ ପୁରା ତନ୍ଦୁରୀ ମାଛ ଭଜା, ଅଣ୍ଡା ଆମଲେଟ୍, ଝାଞ୍ଚୁକୁଡ଼ି ଭଜା, ଦେଶୀ ଆଳୁ ଭର୍ତ୍ତା। ଏ ମେନ୍ ପଖାଳ ସାଙ୍ଗଟା ଏଇଟା ବର୍ତ୍ତମାନ ଚାଲିଛି, ହେଉଛି। ପଖାଳ ସାଙ୍ଗରେ ଏଇଟା ନହେଲେ ହେବନି, ସବୁ ଜିନିଷ ଦରକାର। ଇଏ ଲେମ୍ବୁ, ଲୁଣ, ଲଙ୍କା ଟିକେ ଦଳା ହେବ। ମେନ୍ ଜିନିଷଟା ପଖାଳ। ଗାଁ ଗହଳିରେ ରେଣ୍ଠା ଡାଲି ବୋଲି କୁହନ୍ତି। ଓ ରେଡ଼ି ହେଇଛି। ଟପ୍। ଆଉ ଶାନ୍ତି ଖାଇବା ଏ ଦୁନିଆରେ କ'ଣ ଅଛି? ପୁରା ତନ୍ଦୁରୀ ଭଳିଆ। ଆଠୁ ଶାନ୍ତି ଭୋଜନ ଦୁନିଆରେ ଅଛି। କି ହୋଟେଲରେ ଖାଇବ, କି ରେଷ୍ଟୁରାଣ୍ଟରେ ଖାଇବ ଯାଇ। ଘର ଜିନିଷ, ଦେଶୀ ଜିନିଷ ପୁରା ଟପ୍।